ନମସ୍କାର, ଜିଲ୍ଲା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଛୁଟି ମିଳିଲା, ହେଲେ ଅଙ୍ଗନବାଡ଼ି ପିଲାମାନଙ୍କୁ ଛୁଟି ମିଳିବ କେବେ, ତାହା ବର୍ତ୍ତମାନ ସାଧାରଣ ଚର୍ଚ୍ଚା। ଆମ ସାମ୍ନାକୁ ଆସିଥିଲା ବୈପାରୀଗୁଡ଼ାର କିଛି ଅଙ୍ଗନବାଡ଼ି କେନ୍ଦ୍ରର ଚିତ୍ର, ଯେଉଁଠି ପିଲାମାନେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଛନ୍ତି। ତା ସାଙ୍ଗକୁ ଅଙ୍ଗନବାଡ଼ି ଦିଦି ଓ ଅଙ୍ଗନବାଡ଼ି ହେଲ୍ପରମାନେ ମଧ୍ୟ ସେମାନଙ୍କ ସହିତ କାର୍ଯ୍ୟରେ ଯୋଗ ଦେଉଛନ୍ତି। ହେଲେ ଏଠି ସାଧାରଣ ପ୍ରଶ୍ନ ଉଠୁଛି, ଯଦି ବଡ଼ ବଡ଼ ଶିଶୁମାନଙ୍କୁ ବା ବଡ଼ ବଡ଼ ଛାତ୍ରମାନଙ୍କୁ ଅସହ୍ୟ ତାତି ଯୋଗୁଁ ଖରାଛୁଟି ମିଳୁଛି, ତେବେ ଅଙ୍ଗନବାଡ଼ି ପିଲାମାନଙ୍କୁ, ଏତେ କୋମଳମତୀ ଶିଶୁମାନଙ୍କୁ କାହିଁକି ମିଳୁନି? ଗ୍ରୀଷ୍ମ ଅବକାଶ ସେମାନଙ୍କ ପାଇଁ କାହିଁକି ନାହିଁ? କାରଣ ସେମାନେ କ'ଣ ଦେଶର ଭବିଷ୍ୟତ ନୁହନ୍ତି କି? ଏହା କେତେ ଦୂର କେତେ ଶୀଘ୍ର ସମାଧାନ ହେଉଛି ତାହା ସମୟ କହିବ ଏବଂ ଏହା ସମାଧାନ ହେବା ପାଇଁ ବୈପାରିଗୁଡ଼ା ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।